ଯେକୌଣସି ଅଙ୍ଗ ଶରୀରର, ଲିଭର ହଉ, କିଡନୀ ହଉ, ହାର୍ଟ ହଉ, ଆଖି ହଉ, ଯେକୌଣସି ଗୋଟିଏ ଜିନିଷକୁ ଜଣକେ ଦାନ କରନ୍ତୁ ଆଉ ଗୋଟିଏ ବ୍ୟକ୍ତିକୁ ବଞ୍ଚେଇବା ପାଇଁ।
ଓଡ଼ିଶା ପ୍ରସିଦ୍ଧ ସାଲେପୁର ରସଗୋଲାର ପ୍ରତିଷ୍ଠାତା ବିକଳାନନ୍ଦ କରଙ୍କ 50ତମ ଶ୍ରାଦ୍ଧବାର୍ଷିକ ବିକଳାନନ୍ଦ କର ମେମୋରିଆଲ
ସେ ଲକ୍ଷ୍ୟରେ ସାର୍ ଆମର ବହୁତ ଆଗକୁ ଯାଇଛନ୍ତି।
ମିନ୍ସ ଏଗ୍ରିକଲଚର ପ୍ରଡ଼କ୍ଟରୁ ତିଆରି ହେଉଛି, ଏଇଟା ତାର ମାନ୍ୟତା ପାଇଛି।
ଟ୍ରଷ୍ଟ ଆନୁକୂଲ୍ୟରେ ସାଲେପୁର ହାଇସ୍କୁଲ ଅଡିଟୋରିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କିଟ୍ର ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର
ଏଫଆଇଓର ମଧ୍ୟ ସଦସ୍ୟତା ଗ୍ରହଣ କରି
ଚାକିରିକୁ ଛାଡ଼ି ଦେଇ ପଳେଇ ଆସିଲେ ସେବା କରିବା ପାଇଁ।
ଅଚ୍ୟୁତ ସାମନ୍ତ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ସମାଜର ଚିଫ୍ ଆଡମିନିଷ୍ଟ୍ରେଟିଭ ଅଫିସର ଡକ୍ଟର ପ୍ରଭାସ ଆଚାର୍ଯ୍ୟ ଯୋଗଦେଇ
ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ଜନସାଧାରଣଙ୍କର ସେବା କରିବା, ଗରିବର।
ଓ ମାତା ବିଦୁଲତା ପଣ୍ଡାଙ୍କ କୁଳମଣ୍ଡନ କରିଥିଲେ 1970 ମସିହା।
ବାତ୍ୟା ଓ ବନ୍ୟା ସମୟରେ ସମାଜସେବା କ୍ଷେତ୍ରରେ ବିକଳାନନ୍ଦ କର ମେମୋରିଆଲ ଟ୍ରଷ୍ଟର କାର୍ଯ୍ୟକୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ବିକଳାନନ୍ଦ କର ଜଣେ ଭଲ ସମାଜସେବୀ ଥିଲେ ଏବଂ ସାଲେପୁର ମାଟି ପାଇଁ ତାଙ୍କର ଭୂମିକା ଅତୁଳନୀୟ ଥିଲା ବୋଲି କହିଥିଲେ।
ଯେକୌଣସି ଅଙ୍ଗ ଶରୀରର, ଲିଭର ହଉ, କିଡନୀ ହଉ, ହାର୍ଟ ହଉ, ଆଖି ହଉ, ଯେକୌଣସି ଗୋଟିଏ ଜିନିଷ।
ଏଥିରେ ସାଲେପୁର ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ପ୍ରକାଶିନୀ ରାୟ, ବିକଳାନନ୍ଦ କର ମେମୋରିଆଲ ଟ୍ରଷ୍ଟର ପ୍ରତିଷ୍ଠାତା ପ୍ରଶାନ୍ତ କର ପ୍ରମୁଖ ଅତିଥି ଉପସ୍ଥିତ ଥିଲେ।
ଗ୍ରହଣ କରି ଦିଲ୍ଲୀ, ମୁମ୍ବାଇ, ସୁରତ ପରି ପ୍ରସିଦ୍ଧ ସହରରେ ଟ୍ରେଡ୍ ଫେୟାରରେ ଭାଗ ନେଇ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିଛି।
ଉତ୍ସବରେ କବି, ସାହିତ୍ୟିକ, ଶିକ୍ଷକ, ପୋଲିସ ଓ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ଆମର ଏହି ଶ୍ରାଦ୍ଧ ଉତ୍ସବରେ ତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଉଛି।
କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।
ସମ୍ବର୍ଦ୍ଧନା ପତ୍ର ପ୍ରାପକ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମହାପାତ୍ର, ରାଜନଗର, କେନ୍ଦ୍ରାପଡ଼ା। ଉତ୍କଳେ ତୁଳସୀ କ୍ଷେତ୍ରେ।